ଇଏ ହେଉଛି ଭାଇ ଖାଇବା ପୁରାପୁରି ଆପଣ ଦେଖୁଛନ୍ତି, ଭାତ ଅଛି, ଚିକେନ୍ ଅଛି, ଚିକେନ୍ କଷା ତାକୁ ଆମେ ଯେମିତି କହିଥିଲୁ ପୁରା ସେମିତି ସେମିତି କଷା ବନା ହେଇଛି ଭାଇ। ଚଳିବ, ଚଳିବ କି ଆହୁରି ତୁ ଖାଇକି ଦେଖ, କହିବୁ ତାପରେ। ଭଲ ଲାଗେ ନା, ଲୁଣିଆ ହେଇଯାଇଛି, ଭଲ ହେଇଛି। କିନ୍ତୁ ମୁଁ ମାଛ ଖାଇବି, ବହୁତ ଦିନ ପରେ ଆଜି ମାଛ ମିଲ୍ ଗୋଟେ ମଗାଇଛି। ଭୁବନେଶ୍ୱରରୁ ମାତ୍ର 40ରୁ 45 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଏମିତି ସୁନ୍ଦର ଜାଗା ଅଛି, ଏତେ ବଢିଆ ଡ୍ୟାମ୍ଟା ଦେଖାଯାଉଛି, ଛୋଟ କିନ୍ତୁ ଶାନ୍ତିପୂର୍ଣ୍ଣ ଜାଗା।
ଗାଁ ଯାଇକିରି ଆହୁରି 17 କିଲୋମିଟର।
ଆଉ ତାହେଲେ 17 କିଲୋମିଟର ପରେ ଗାଁ?
ହଁ।
ତାପରେ ସେଇଠୁ କୋଉଠିକି ରାସ୍ତା ଅଛି?
ସେଠୁ ଆଉ ରାସ୍ତା ନାହିଁ।
ସେଇଠୁ ଫେରିକି ଆସିବା ପାଇଁ ପଡିବ?
ହଁ।
ସେଇଟା ଜଙ୍ଗଲଟା ତାହେଲେ?
ହଁ, ଜଙ୍ଗଲ ପୁରା ଟୋଟାଲି ଆଡେ ପୁରା ଜଙ୍ଗଲ।
ଓହୋ, ତାହେଲେ ଆଉ ଟିକେ ଆଗକୁ ଯାଇକି ଆସିପାରିବା, କିଛି ଅସୁବିଧା ନାହିଁ ତ? କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ।
ହଉ।
ସନ୍ଧ୍ୟା 3ଟା ବେଳକୁ।
ହଉ। ସନ୍ଧ୍ୟା 3ଟା ବେଳକୁ ଅସୁବିଧା, ତା ପୂର୍ବରୁ ନୁହେଁ। ଏବେ ଟାଇମ୍ ହେଇଛି 1:14, ଆମେ ଯାଉଛୁ। ଏଇ ଜାଗାଟି ହଉଛି ଡମଡମାଣି ଡ୍ୟାମ୍, ଯୋଉଟା ଆପଣମାନେ ଦେଖୁଛନ୍ତି। ବେଳେବେଳେ କିଛିଟା ଅନପ୍ଲାନ୍ଡ ଟ୍ରିପ୍ସ ଆପଣଙ୍କୁ ଜୀବନଯାକର ମେମୋରିଜ୍ ଦେଇଦେଇଥାଏ। ଏମିତି କିଛି ଟ୍ରିପ୍ସ ଯାହାକୁ ଆପଣ ପ୍ଲାନ୍ କରି ଘରୁ ବାହାରି ନଥାନ୍ତି, କିନ୍ତୁ ସେ ଟ୍ରିପ୍ ଆପଣଙ୍କ ସାଙ୍ଗରେ ଆପଣଙ୍କ ମନ ଭିତରେ ସବୁଦିନ ପାଇଁ ରହିଯାଏ। ସୁନ୍ଦର ଜାଗା ସା ମ୍ୟାଟର୍ କରେନି, ଆପଣ ସେ ଜାଗାରେ କେମିତି ପହଞ୍ଚିଛନ୍ତି ସେଇଟା ମ୍ୟାଟର୍ କରେ। ଚାରିପଟର ସୁନ୍ଦର ପରିବେଶ, ସୁନ୍ଦର ସୁନ୍ଦର ମଣିଷ, ସେମାନଙ୍କ ସାଙ୍ଗରେ ନୂଆ ନୂଆ ଫ୍ରେଣ୍ଡସିପ୍ ଆଉ ତା ସହିତ ଆପଣଙ୍କର ଉର୍ଜା, ଏସବୁ ଜିନିଷ ମିଶିଗଲା ପରେ ପ୍ରକୃତି ଆପଣଙ୍କୁ ଗୋଟେ ସୁନ୍ଦର ମେମୋରି ଗିଫ୍ଟ କରିଥାଏ। ଆଉ ଯଦି ପରିବେଶ କିଛି ଏମିତି ଥିବ ଯାହାକୁ ଆପଣ ପାଖରୁ ଦେଖିପାରୁଥିବେ, ସୁନ୍ଦର ଡ୍ୟାମ୍, ବିସ୍ତୃତ ଜଙ୍ଗଲ, ତାହେଲେ ଆପଣଙ୍କର ପ୍ରତ୍ୟେକଟି ମିନିଟ୍ ଲାଗିବ ଯେମିତି ଘଣ୍ଟାଟିଏ ଭଳି। ଲାଇଫ୍ ସ୍ଲୋ ହୋଇଯାଏ ଭାଇ। ବଡି ଭିତରର ଯେତେ ସବୁ ନେଗେଟିଭିଟି ଥାଏ ସେ ସବୁ ବାହାରିଯାଏ, ଡିଟକ୍ସ ହେଇଯାଏ ପୁରାପୁରି ଦେହ, ମନ ଆଉ ଆପଣଙ୍କ ହୃଦୟ ମଧ୍ୟ। ପିଲାମାନଙ୍କୁ ପାଣିରେ ଡେଇଁବାର ଦେଖିବାର, ସେ ପାଣିରେ ନିଜେ ଡେଇଁ ପଡ଼ିବାର ଉତ୍ସାହକୁ ଟିକେ ଥାମି ନେବାର, କାହିଁକି ନା ଅନନୋନ୍ ଜାଗାକୁ ଯାଇ ଯଦି ପାଣିକୁ ଡେଇଁବେ ତାହେଲେ ବିପଦକୁ ଆମନ୍ତ୍ରଣ କରିବା ଭଳିଆ କଥା ହେଇଯିବ। ତେଣୁ ଟିକେ ସୁରକ୍ଷିତ ରହିବା ଦରକାର। ସେ ଯାହା ବି ହଉ, ଆପଣ ପୁରା ଭିଡ଼ିଓ ଆଗକୁ ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ ବିଶ୍ୱାସ।
ତୁ ଭାବେନି, ତୁ ଗଲୁ ଯା।
ଓ ଚାଲ ଯାଅ ଭାଇ, ଆରାମସେ ଯାଅ, ମୁଁ ଚେଷ୍ଟା କଲି।
ହଁ ଭାଇ, thank
thank you. ଚલો, ବଢିଆ ଲାଗିଲା।
ଆମକୁ ତ thank you କହିବାକୁ ପଡ଼ିବ।
ଆରେ ଚଳେ, କିଛି ଅସୁବିଧା ନାହିଁ, ଯାଅ। ଉଡିକି ପଳାଅ ହେଲା। Bye bye.
Thank you.
ଆମ ସେ କୁନି କୁନି କଳାକାର ମାନେ ଆସିଗଲେ। ଡ୍ରୋନ୍ ଉଠେଇକି ଗୋଟେ କରିବା। ଆଉ ତୁମେ ଏଇଠୁ ଓଲଟା ବି ଯାଇପାରିବ। ହଁ, ଦେଖିବା। 3, 2, 1। ଓ ୱାଓ, ରେଡି। ୟେସ୍। ଓ ଭାଇରା ଭାଇ, ମାନିବାକୁ ପଡ଼ିବ କି ସାହସ। ହଁ, ପୁରା ଚମତ୍କାର ଡେଉଛନ୍ତି, ପୁରା ସୁଇମର ଭାଇ ମାନେ। ଚମତ୍କାର ଲାଗିଲା। ଏଇ ଜାଗାଟା ହଉଛି କଣ ନାମ କହିଲ? ଡମଡମଣି। ଆଉ ଏଇଟା ପାଣି ଏଇନା ଟିକେ କମ୍ ଅଛି ନାଇଁ? ବର୍ଷା ହେଲେ ଏଇଟା ତ ଆହୁରି ପାଣି ବାହାରୁଥିବ। ବାহ। ଭୁବନେଶ୍ୱରରୁ ମାତ୍ର 40ରୁ 45 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଏମିତି ସୁନ୍ଦର ଜାଗା ଅଛି, ଏତେ ବଢିଆ ଡ୍ୟାମ୍ଟା ଦେଖାଯାଉଛି, ଛୋଟ କିନ୍ତୁ ଶାନ୍ତିପୂର୍ଣ୍ଣ ଜାଗା, ଯୋଉଠିକି ଆପଣମାନେ ଆସିକି ଗୋଟେ ଟାଇମ୍ ସ୍ପେଣ୍ଡ କରିପାରିବେ। ଖରା ଛାଇର ଖେଳ ଚାଲିଛି ବର୍ତ୍ତମାନ। ଆମର ସବୁ କୁନି କୁନି ସାଙ୍ଗମାନେ ସମସ୍ତେ ଏଇଠି ପାଣିରେ ପହଁରୁଛନ୍ତି, ଡେଉଁଛନ୍ତି ଏମାନେ ସମସ୍ତେ। ଆଉ ଏତେ ବଢିଆ ଫିଲ୍ ହେଉଛି, ପାଣିର କଲ୍ କଲ୍ ଶବ୍ଦ ଆସୁଛି। ଯଦି ଆପଣଙ୍କୁ ମି ଟାଇମ୍ ବିତେଇବାର ଅଛି ନିଜ ସାଙ୍ଗରେ ପିସଫୁଲି, ତା ଭିତରେ ଏଇଟା ଗୋଟେ ଜାଗାଟା ଯାହା ହଉ ବେଶୀ ପବ୍ଲିକ ମାନେ ଭର୍ଜିନ୍ ଅଛି, ଲୋକମାନେ ବେଶୀ ଆସିନାହାନ୍ତି ଏ ଜାଗାକୁ। ଅଳିଆ ଅଛି, ମଦ ଫଦ ପିଇକି ଲୋକମାନେ ବୋଟଲ ଫୋଟଲ ପକେଇଛନ୍ତି, କିନ୍ତୁ ଅପେକ୍ଷାକୃତ ଅନ୍ୟ ଜାଗାମାନଙ୍କ ଅପେକ୍ଷା ଟିକେ କମ୍ ଅଛି, ସେଥିପାଇଁ ଏଇଟା ଟିକେ ବେଶୀ ଭଲ ଲାଗୁଛି। ବର୍ଷା ଦିନରେ ୟାର ଦୃଶ୍ୟ ଆହୁରି ବି ବହୁତ ସୁନ୍ଦର। ଏବେ ଫିଲହାଲ ଟିକେ ଟିକେ ବର୍ଷା ହେଇଛି, ତେଣୁ ଏଇ ଦେଖନ୍ତୁ ବର୍ତ୍ତମାନ ପାଣି ଫୁଲ ହେଇକି କେମିତି ପାଣି ବାହାରୁଛି। ଏବଂ ଏଇ ଜାଗାଟାର ନାଁ ହେଉଛି ଡମଡମଣି। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ ଆଉ ମୋ ସାଙ୍ଗରେ ମୋ ସାନ ଭାଇ, ଆମେ ଏକାଠି ଆସିଛୁ ଏ ଜାଗାକୁ ବୁଲିବା ପାଇଁ। ଏପଟକୁ ଆସିଯାଅ, ଏପଟକୁ ଆସିଯାଅ ସମସ୍ତେ। ହଁ, ଏଇଠି ସମସ୍ତେ ବସିବା, ଏକାଠି କହିବା welcome to Damdamani. ହେଲା, ହଁ, welcome to
Damdamani.
Thank you. ବଢିଆ ଲାଗିଲା, ବଢିଆ ଲାଗିଲା ଭାଇ, ବଢିଆ ଲାଗିଲା, ବଢିଆ ଅଛି। ଚାରିପଟେ ବହୁତ ସୁନ୍ଦର ପରିବେଶ ଅଛି। ମତେ ତ ବେଶୀ ପିସ୍ ଏଇ ଜାଗାଟା ହିଁ ଲାଗିଲା। ପାଣି ପୁରା ଫୁଲ୍ ଅଛି ବର୍ତ୍ତମାନ, ଯେହେତୁ ମନସୁନର ଟାଇମ୍ ଅଛି, ପାଣି ଅଳ୍ପ ଅଳ୍ପ ଖସୁଛି। ଆଉ ଟିକେ ଯଦି ଅଧିକ ବର୍ଷା ହବ, ପାଣି ପୁରା ଜୋରରେ ପଡ଼ିବା ଷ୍ଟାର୍ଟ ହବ, ସେତେବେଳେ ଆଉ ଟିକେ ଉଗ୍ର ହେଇଯିବ। ବର୍ତ୍ତମାନ ଉଗ୍ର ନାହିଁ, ତେଣୁ ଟିକେ ବେଶୀ ଭଲ ଲାଗୁଛି। ଆମେ ବସିକି ଶାନ୍ତି ପରିବେଶରେ ଏନ୍ଜୟ କରୁଛୁ। ମଝିରେ ମଝିରେ ଖରା ହେଇଯାଉଛି, ତା ପାଇଁ ଛତା ଅଛି, ବର୍ଷା ହେଲେ ବି କିଛି ଅସୁବିଧା ନାହିଁ ଆମମାନଙ୍କର। ଗାଡ଼ିଟା ଏଇ ପାଖରେ ଅଛି। ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି ଆପଣ? ଏଇ ଜାଗାକୁ ନେଇ କାର୍ ନେଇକି ପୁରା ଆସିପାରିବେ। ଆପଣଙ୍କୁ ବେଶୀ ବାଟ ଚାଲିବାକୁ ପଡ଼ିବନି, ଟ୍ରେକ୍ କରିବାକୁ ପଡ଼ିବନି। ଜଷ୍ଟ ଗାଡ଼ି ରଖିବେ, ଆରାମସେ ଏଇଠି ଆସିବେ, ବସିବେ, ଏନ୍ଜୟ କରିବେ। ଲୋକମାନେ ଏଠି ଭୋଜି ବି କରୁଛନ୍ତି, କିନ୍ତୁ ଏଇଟା ରିଜର୍ଭ ଫରେଷ୍ଟ ଭିତରେ ଆସୁଛି, ତେଣୁ ଭୋଜି କେତେ ବାଟ ୟା ଭିତରେ ଆପଣ କରିପାରିବେ ମୁଁ ସେଟା ଜାଣିନାହିଁ, ସିଓରିଟି ଦେଇପାରିବିନି। କିନ୍ତୁ ଏଇଟା ରିଜର୍ଭ ଫରେଷ୍ଟ ଭିତରେ ଆସୁଛି, ତେଣୁ ଆମେ ତ ବାସ୍ ଖାଲି ବୁଲିବା ପାଇଁ ଆସୁଛୁ। ଏବେ ଯିବା ହାଇୱେରେ କୋଉଠି ଗୋଟେ ଢାବାରେ ଖାଇବା, ମଜା ଆସିଯିବ ପୁରାପୁରି। ଏଇଠି ସବୁଠୁ ବଡ଼ ମାଛ କେତେ ବଡ଼ ପଡୁଛି ଏଇଠି?
ସେପଟେ ଅଛନ୍ତି।
ହଁ।
ସେପଟେ ସେଇ ଭିତରେ ଭିତରେ ଗଲେ ବାହାରିବ।
କ'ଣ କ'ଣ କ'ଣ?
ସେଇ ଭିତରେ ବାହାରେ, ସେଇ ଯଦି ଏପଟେ ଗୋଟେ ଜଙ୍ଗଲ ଅଛି, ସେଇ ମଝାମଝିରେ ଯିବ।
ହଁ ହଁ
ତାପରେ ସେଠି ଅଛନ୍ତି, ସେଠି ପକେଇଲେ ସେଠି ପଡିବ।
ମାଛ ତ ପଡୁଛନ୍ତି?
ହଁ।
କୋଉ କୋଉ ମାଛ ସବୁ ପଡନ୍ତି ସାଙ୍ଗ?
ବଡ ମାଛ ରୋହି ମାଛ ଏତେ ବଡ ଅଛନ୍ତି।
ରୋହି?
ହଁ।
ବାବା, ପୁରା ସେ ସାମ୍ନାରେ ନାଇଁ, ସେ ଏରିଆ ଗୁଡାକରେ। ଯା, ବଢିଆ। ଆଉ ତୁମ ଘରଟା କୋଉଠି? ଏପଟେ ତମ ଘର?
ଆମ ଘର ଏପଟେ, ଜଙ୍ଗଲ ସେପଟେ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ସେପଟେ ଯୋଉ ରାସ୍ତା ଅଛି 17-18 କିଲୋମିଟର?
ସେଇଟା ବି ଗାଁ ଅଛି ସେପଟେ।
ସେପଟେ ଗାଁ ଅଛି ନାଇଁ? ତମ ସରିଗଲା ଗାଧୁଆ? ଗାଧୁଆ ଶେଷ? ଆଉ ଟିକେ ଗାଧେଇବ ଭାଇ। ଆସିଲୁ, ଏଇଠି ବସିଲୁ ବହୁତ ସମୟ, ବହୁତ ମଜା ଲାଗିଲା ଭାଇ। ପୁରା ପିସଫୁଲ୍, କେହି ଲୋକ ନାହାନ୍ତି ବିଶେଷ, ଟୁରିଷ୍ଟ ତ ବହୁତ ହି କମ୍ ଆସୁଛନ୍ତି। ଆଉ ଏଇଟା ରିଜର୍ଭ ଫରେଷ୍ଟ ଭିତରେ ଆସୁଛି, ତେଣୁ be very very careful about this. And ମୁଁ ଲିଟର ବି ବେଶୀ ଅଳିଆ ପତ୍ର ହେଇନି ବୋଲି ବଟ୍ ଟିକେ ବେଶୀ ଭଲ ଲାଗିଲା। ଆପଣ ଯେଉଁ ଶାନ୍ତିରେ ଟିକେ ଗୋଟେ ଜାଗାରେ ବସିପାରିବେ, ଟିକେ ଚାଲିପାରିବେ, ଆଉ ବେଶୀ ବାଟ ୟା ଭିତରେ ଚାଲିବାର କିଛି ନାହିଁ। ଡ୍ୟାମ୍ ଆସିବ, ଦେଖିବ, ଏନ୍ଜୟ କରିବ। ଆଉ ପିଲାମାନେ ତ ଏଠି ଗାଧଉଛନ୍ତି। ଗାଧେଇବନି ଭାଇ, କାହିଁକିନା ରିସେଣ୍ଟଲି ମୁଁ ସେଠି ପିଲାମାନଙ୍କ ସାଙ୍ଗେ କଥା ହେଉଥିଲି, ସେମାନେ କହିଲେ କି 7-8 ଜଣ ଅଲରେଡ଼ି ଏଇଠି ନିଜ ପ୍ରାଣ ହରାଇ ସାରିଛନ୍ତି। ସ୍ପେଶାଲି ଯେଉଁମାନେ ଯେଉଁମାନେ ସମସ୍ତେ ମରିଛନ୍ତି, ସମସ୍ତେ ନିଶାସକ୍ତ ଥିଲେ। ତ ଇଣ୍ଟକ୍ସିକେଟେଡ଼ ହେଇକି, ମଦ ପିଇକି ଯଦି ଆପଣ ପାଣିକୁ ଯିବେ, ତ ଅବଭିୟସଲି ଗୋଡ଼ ଖସରି ଯିବାର ଚାନ୍ସେସ୍ ବହୁତ ଅଧିକ ଅଛି। ତା ସହିତ ପୁଣି ଏଇଟା ବହୁତ ଗଭୀର ଅଛି। ଆଉ ତୃତୀୟ କଥା, ପହଁରା ନ ଜାଣିଥିଲେ ପାଣିକୁ ତ ବିଲକୁଲ ବି ଆଭଏଡ଼ କରିବେ, ଠିକ୍ ଅଛି? ଆମେ ଯେଉଁଠି ଥିଲୁ ୟା ପୂର୍ବରୁ, ସେ ଜାଗାଟା ବହୁତ ବେଶୀ ଗଭୀର ଥିଲା ଆଉ ସେଇ ଜାଗାରେ ପାଣି ଆଉଟ୍ ହେଉଛି, ତେଣୁ ଅବଭିୟସଲି ସେ ଜାଗାରେ ତ ବିଲକୁଲ ବି ପାଣିକୁ ଯିବାଟା ଠିକ୍ ନୁହେଁ, ରିସ୍କ ବହୁତ ବେଶୀ। ଏଇ ଜାଗା ଗୁଡ଼ା ବି ବହୁତ ବେଶୀ ଗଭୀର ଥାଏ, କିନ୍ତୁ ଯେହେତୁ ପଥର ଟିକେ ପଡ଼ିଛି, ଆସିଗଲା ଭଳିଆ ଜାଗା ହେଇଛି, ତେଣୁ ମୁଁ ପଳେଇ ଆସିଲି ଟିକେ ପାଣିକୁ ଖାଲି ଟିକେ ଟଚ୍ କରିବା ପାଇଁ। କାହିଁକିନା ଏତେ ବାଟକୁ ଆସିକି ପାଣିକୁ ଯଦି ଟିକେ ଟଚ୍ ନ କରିବେ, ତାହେଲେ କ'ଣ ଭଲ ଲାଗିବ? ଶିଉଳି ହେଇଛି ଭାଇ ପଥର ଗୁଡ଼ା, ଗଣ୍ଡା ଫଣ୍ଡା ସବୁ ଲାଗିଛି ଏଥିରେ। ଯେଉଁ ଗେଣ୍ଡାଳିଆ ଖାଆନ୍ତିନି, ସେଇ ଗେଣ୍ଡା ସବୁ ଅଛି ଲିଟୁ। ଟିକେ ରୋଷେଇ ଫୋଷେଇ କରିସାରିବା ପରେ ଆପଣଙ୍କୁ ଯଦି ବାସନ ଧୋଇବା ପାଇଁ ଇଚ୍ଛା ଥିବ, ବର୍ଷା ହେଇନଥିବ, ପାଗ ଟିକେ ନିର୍ମଳ ଥିବ ଆଉ ପାଣି କମ୍ ଥିବ ଯେଉଁ ସମୟରେ, ବର୍ଷା ଦିନିଆ ନୁହେଁ, ଅଲଗା ଦିନମାନଙ୍କରେ ଏଇ ଜାଗାରେ ଆସିକି ଆପଣ ବାସନ ବି ଧୋଇପାରିବେ। ପୁରା ବଢ଼ିଆ ବସିବେ, ବାସନ ଫାସନ ଧୋଇବେ, ପୁରା ଏକଦମ ଘିସିର ଘାସର ଘିସିର ଘାସର ଉଠିକି ଯିବା। ଆଉ କ'ଣ? ଏଇ ଗାଈଟିକୁ ଦେଖନ୍ତୁ, ତା ଆଖିରେ ଶିଙ୍ଗ ପଶିଗଲା ଭଳିଆ ହେଇଛି ପୁରାପୁରି। ଆଉ ଯେମିତି ଶିଙ୍ଗଟା ତା ଆଖିରେ ପଶିଯିବ। ରାସ୍ତାଟା ହିଁ ଏଇଠି ଆସିବାର ବହୁତ ସୁନ୍ଦର, ପୁରା ଜଙ୍ଗଲ ଭିତରେ ଭିତରେ ହେଇକି ଆସିବେ ଆପଣମାନେ। ବହୁତ ଖୋଜାଖୋଜି କରିବା ପରେ ଫାଇନାଲି ହାଇୱେକୁ ଆମେ ବାହାରି ଆସିଲୁ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଢାବା, ହୋଟେଲ ତ ଲେଖା ହେଇଛି, କିନ୍ତୁ ଢାବା କମ୍ ହୋଟେଲ। ଆଉ କ'ଣ, ଆଦର୍ଶ ହୋଟେଲ, ଆଦର୍ଶ। ଆଉ ଇଏ ଅଛି ପୁରା ଆମର ହାଇୱେ ସାଇଡ଼୍ରେ। ବର୍ତ୍ତମାନ ଆସିକି ସେ ହାଇୱେ ସାଇଡ଼୍ ଢାବାଟାରେ ଆମେ ପହଞ୍ଚିଗଲୁ। ଆମେ ହଁ, ର୍ୟାଣ୍ଡମ୍, ପୁରା ଏକଦମ ର୍ୟାଣ୍ଡମ୍ ଢାବା। ଆଉ ଆମେ ଆସିଲା ବେଳେ ବାଟରେ ଗୋଟେ ଦୁଇଟା ଭଲ ଭଲ ହୋଟେଲ ବି ଆମେ ଦେଖିକି ଆସିଲୁ। ଘରଣୀ ଗୋଟେ କ'ଣ ଥିଲା, ଆଉ ଗୋଟେ ଥିଲା କ'ଣ ସିଦ୍ଧି ବିନାୟକ ନା କ'ଣ ଥିଲା, ବଟ୍ ସେଇଟା ଆମେ ଯେଉଁପଟୁ ଆସୁଛୁ ତାର ଅପୋଜିଟ୍ ସାଇଡ଼୍ରେ ଥିଲା, ତେଣୁ ଆଉ ସେଇଠି ରହିଲୁନି, ଏଇଠି ପଳେଇ ଆସିଲୁ। ଆଉ ଆମକୁ ଭୋକ ପ୍ରବଳ ହେଲାଣି, ଟାଇମ୍ ପାଖାପାଖି ବର୍ତ୍ତମାନ 3ଟା ପରେ ହେଲାଣି। ତେଣୁ ଯୋଉଠି ଆଗ ମୁଁ କହିଲି ଯୋଉଠି ମିଳିବ ଖାଇଦେବ, ତାପରେ ଆଉ ଯାହା କଥା। ଇଏ ହେଉଛି ଭାଇ ଖାଇବା ପୁରାପୁରି ଆପଣ ଦେଖୁଛନ୍ତି, ଭାତ ଅଛି, ଚିକେନ୍ ଅଛି, ଚିକେନ୍ କଷା, ତାକୁ ଆମେ ଯେମିତି କହିଥିଲୁ ପୁରା ସେମିତି ସେମିତି କଷା ବନା ହେଇଛି ଭାଇ। ତ ଇଏ ହେଉଛି ଜିନିଷ, ଭାତରେ ଟିକେ ଗୋଳେଇ ଖାଇବା। ପିଆଜିଆ ପିଆଜିଆ ପୁରା ଏକଦମ ବେଶୀ କରି ପିଆଜ ମସଲା ଦେଇକି ପୁରା ବନା ହେଇଛି। ଚିକେନ୍ ତ ଭଲ ହେଇଛି, କିନ୍ତୁ ମୁଁ ମାଛ ଖାଇବି। ବହୁତ ଦିନ ପରେ ଆଜି ମାଛ ମିଲ୍ ଗୋଟେ ମଗେଇଛି। ଆଳୁ ଚଟଣି ଦିଆହେଇଛି, ଭଜା ଦିଆହେଇଛି, ଡାଲି ଏବଂ ମାଛ ଝୋଳ। ଇଏ ହେଉଛି ମାଛ, ଦେଖନ୍ତୁ ଝୋଳ, ଓ ବେସର ବାଲା ଝୋଳ ଯୋଉଟା ନୁହେଁ, ସେଇ ବେସର ବାଲା ଝୋଳ ଏଇଟା। ଆମ୍ବୁଲ ବାଲା ବେସର ଭଲ ଅଛି। ହଁ, ଭଲ ଲାଗୁଛି। ଆମ୍ବୁଲ ଫାମ୍ବୁଲ ପକେଇକି ପୁରା ଏକଦମ ବଢ଼ିଆ ମାଛ ବି ପୁରା ସଫ୍ଟ ସଫ୍ଟ ଅଛି ଆଉ ଠିକଠାକ ମାଛ ପିସ୍ ଅଛି, ବେଶୀ ବଡ଼ ନୁହେଁ କି ବିଲକୁଲ ସାନ ନୁହେଁ। କଣ୍ଟା ଟିକେ କାଟିଦେବା ଆଉ ଆକୁ ଭାତରେ ଗୋଳେଇ ଅରୁଆ ଭାତ ଭାଇ। ଭୋକରେ ଥିବେ ଆଉ ଖାଇବା ମିଳିଯିବ, ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା, ଆଉ କ'ଣ ଦରକାର ଅଧିକା? ଜାଗା ପରିଷ୍କାର ଥିଲେ ଖାଇବା ପାଇଁ ବହୁତ ଭଲ ଲାଗେ। ଚିଙ୍ଗୁଡ଼ି ଚୁନା ମାଛ କିଛି କରୁଛ କି? ସରି, ଚିଙ୍ଗୁଡ଼ି କି ଚୁନା ମାଛ ଏମିତି କିଛି ଅଛି? ଓ ଭାଇ, ଇଏ ଜିନିଷ, ଓ ହାତ ଜଳିଗଲା ଭାଇ, ହାତ ଜଳିଗଲା। ଖାଲି ଲୁକ୍ ଦେଖ, ଓ ହୋ ହୋ ହୋ, ଓଏ ହଏ ହଏ ହଏ। ଚିଙ୍ଗୁଡ଼ି କଷା ଗୋଟେ ମଗେଇଦେଲୁ, ଜାଣିଥିଲେ ଆଗରୁ, ନହେଲେ ଆଗରୁ ମଗେଇଥାନ୍ତେ, କାରଣ ମାଛ ଗୋଟେ ଅଛି ଆଉ ଯାହା ସାଇଜଟା ବି ଟିକେ ବୁଝିପାରୁଥିବେ। ଚିକେନ୍ ଭଲ ଅଛି, ମସଲା ବାଲା ତରକାରୀ ଆଉ ପିଆଜ ବାଲା କଷା, ମାନେ ଅଦା ରସୁଣ ପେଷ୍ଟ ବହୁତ କରିକି ସେଇଟା ନୁହେଁ, ପିଆଜ ବାଲା ହଁ ଭଲ।
ବେଶୀ ତେଲ ମସଲା ନାହିଁ, ଭଲ।
ବର୍ତ୍ତମାନ ଆମେ ମଗେଇଥିଲୁ ଗୋଟେ ଚିଙ୍ଗୁଡ଼ି କଷା ମଗେଇଥିଲି, କିନ୍ତୁ ଏଇଟା ଗୋଟେ କ'ଣ ରଙ୍ଗଚଙ୍ଗି ଜିନିଷଟା ଗୋଟେ କ'ଣ ଆସିଛି ମୁଁ ଜାଣିନି, ଖାଇଲେ ଜଣାପଡ଼ିବ। ଯାହା ମଗେଇଥିଲି ଅବଶ୍ୟ ଏଇଆ ଆସିଛି, କିନ୍ତୁ ଏଇଟା ଚିଙ୍ଗୁଡ଼ି କଷା କମ୍ ଆଉ ଗୋଟେ ଆର୍ଟ ୱାର୍କ ବେଶୀ ଦେଖାଯାଉଛି। ଏତେ ସୁନ୍ଦର ତା ଦେହରେ ଆର୍ଟ ୱାର୍କ ହେଇଛି, ଏଫର୍ଟସ୍ ଦେଇଛନ୍ତି।
ଏଫର୍ଟ ଦେଇଛନ୍ତି।
ଆଉ ଯେତେବେଳେ ଭାଇନା ଆସିକି ଦେଖିଲେ କି ମୁଁ ଭିଡ଼ିଓ ବନାଉଛି, ତାପରେ ଭାଇନା ମୋତେ ପଚାରିଲେ କି ଆପଣଙ୍କର କେଉଁ ଚ୍ୟାନେଲ୍? ମୁଁ କହିଲି ମୋର ଏଇ ଚ୍ୟାନେଲ୍। ତାପରେ ଦେଖିଲେ, ତାପରେ ଏଇ ଜିନିଷଟା ବନା ହେଇଛି। ତେଣୁ ୟା ପୂର୍ବ ଜିନିଷଟା ଯାହା ଥିଲା that is as actual ଥିଲା। ଏଇଟା ଯେଉଁଟା ତିଆରି ହେଇକି ଆସିଲା, ଏଇଟା ଟିକେ ସ୍ପେଶାଲ ଏଫର୍ଟସ୍ ଦେଇକି ତିଆରି କରାହେଇଛି। ମୁଁ ତାକୁ ଏଫର୍ଟସକୁ ଧନ୍ୟବାଦ ଦେଉଛି, କିନ୍ତୁ ଆଗ ଖାଇକି ବି ଦେଖିବା, ଟେଷ୍ଟ ବି ଏମିତି ଥିବା ଦରକାର। ଟେଷ୍ଟରେ ଏଫର୍ଟସ୍ ଆସିଲେ ବେଶୀ ଭଲ ଲାଗେ। ଇଏ ହେଉଛି ଜିନିଷ। ଓ ହୋ ହୋ, ପୁରା ଅଲଗା ପ୍ରକାର ଦେଖାଯାଉଛି ଚିଙ୍ଗୁଡ଼ି। ମସଲା ଟିକେ ଚିଙ୍ଗୁଡ଼ି ମସଲା ଅପେକ୍ଷା ଚିକେନ ମସଲାଟା ବେଶୀ ଭଲ ହେଇଛି। ଚଳିବ, ଚଳିବନି ଆହୁରି ତୁ ଖାଇକି ଦେଖ, କହିବୁ ତାପରେ। ଭଲ ଲାଗେ ନା, ଲୁଣିଆ ହେଇଯାଇଛି। ଲିଟୁ ଟିକେ ଖାଇବ, ଲିଟୁ ଖାଇ କହିବ କେମିତି ଲାଗୁଛି। ଖାଇକି ଲୁଣିଆ ହେଇଯାଇଛି ନାଇଁ? ଲୁଣିଆ ହେଇଛି ଆଉ ଟିକେ ପିତା ପିତା, ପିତା ଅଧିକ କଷା ହେଇଛି।
ପୁରା ବହୁତ
ମାନେ ମୁଁ ବୁଝିପାରୁଛି ଭାଇଙ୍କର ଏଇଟା କାହିଁକି ଅସୁବିଧା ହେଲା। ଭାଇନା ବହୁତ ଭଲ କରିବା ଚକ୍କରରେ ତାର ମା ଭଉଣୀ ଏକ କରିଦେଲେ। ଆଉ ସେଥିପାଇଁ ମୁଁ ବହୁତ ଜାଗାରେ ଯୋଉଠି ଯାଏ ଖାଇବା ପାଇଁ, ଏଠି ଜମା କହିବା ପାଇଁ ପସନ୍ଦ କରେ କି ମୁଁ କିଏ ଅଥବା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି କ'ଣ ଅଛି। କିନ୍ତୁ ଭିଡ଼ିଓ ବନଉଛି ଯେତେବେଳେ, ସେ ତ ଜଣା ପଡ଼ିକି ଯିବ ନା ଭାଇ। ଛାଡ଼, ଚିକେନଟା ତ ମୋତେ ଭଲ ଲାଗିଲା, ପ୍ରକୃତରେ ଏଇଟା ଭଲ ଲାଗିଲା। ମାଛ ବି ଓକେ ଅଛି, ମାଛ ବି ଭଲ ହିଁ ଅଛି, କିନ୍ତୁ ଭାତ ସହିତ ଚିକେନଟା ଗୋଳେଇକି ଯେତେବେଳେ ଆପଣ ଖାଇବେ, ଏ ମସଲା ଦିଆ ଚିକେନ, ଏଇଟା ହେଉଛି ତ ସାଇଜ୍ ଭାଇ, ଦେଇଦିଅ।
ଆନ୍ଧ୍ରା ପଟେ ଏମିତି ଚିଙ୍ଗୁଡ଼ି।
ଅଲ୍ ରାଇଟ୍ ଭାଇ, ବିଲ୍ ପେମେଣ୍ଟ ହେଇଗଲା, ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ବି ହେଇଗଲା। ମୁଁ ଭାଇଙ୍କୁ କହିବି ଦେଲି, ଭାଇ କି ତୁମ ବହୁତ ଭଲ କରିବା ଚକ୍କରରେ ବୋଧେ ଚିଙ୍ଗୁଡ଼ିଟାକୁ ପୁରା ଏକଦମ ହଇରାଣ କରିଦେଲ। କିନ୍ତୁ ପରେ ହଁ, ତାପରେ ଯେତେବେଳେ ମୁଁ ତାଙ୍କ ରେଟ୍ ଜାଣିଲି ନା ଭାଇ, ଅନେଷ୍ଟଲି କହୁଛି, ମୁଁ ନିଜକୁ ନିଜେ କହିଲି କି ମୁଁ କାହିଁକି ଏ କଥା କହିଲି। ଚିକେନ ଭାତଟା, ସେ ଯେଉଁ ଚିକେନ କଷା ଆଉ ଭାତ, ତା ରେଟ୍ ଆଜ୍ଞା 150 ଟଙ୍କା ନେଇଛନ୍ତି ସେ। ଚିଙ୍ଗୁଡ଼ି ଭାତ ଯେଉଁଟା ମୁଁ ଖାଇଲି, ମାନେ ଚିଙ୍ଗୁଡ଼ି ଯେଉଁଟା ଆମେ ମଗେଇଲୁ ପରେ, ସେ ଚିଙ୍ଗୁଡ଼ି ପ୍ଲେଟଟା ତା ଦେହରେ ମେଞ୍ଚାଏ ଚିଙ୍ଗୁଡ଼ି ଦେଇଥିଲେ, ମସଲା ମସଲି ଟିକେ ଅଧିକ ହେଇଥିଲା, ମସଲା ଟିକେ ଖରାପ ହେଇଥିଲା, ତା ରେଟ୍ ରଖିଛନ୍ତି ମାତ୍ର 150 ଟଙ୍କା। ଆଉ ମାଛ ମିଲଟା ମାତ୍ର 100 ଟଙ୍କା। ତ ଟୋଟାଲ ହେଲା ଆମର 440 ଟଙ୍କା କୋଲ୍ଡ ଡ୍ରିଙ୍କସକୁ ମିଶେଇକି। ତେଣୁ ଏତେ ଶସ୍ତାରେ ଆଉ ବା ଭଲ କ'ଣ ଏକ୍ସପେକ୍ଟେସନ ରଖିପାରିବୁ? ଭାଇନା କହୁଥିଲେ କୁଆଡ଼େ ତାଙ୍କର ସୋମବାରିଆ ଭାରି ଭଲ ଖାଇବା ହୁଏ, ଡାଲ ଫ୍ରାଏ ବଗେରା ଯେଉଁ ବନାନ୍ତି କୁଆଡ଼େ ତାର ବହୁତ ବେଶୀ ଏଇଠି ଲୋକମାନେ ପସନ୍ଦ କରନ୍ତି। ମୁଁ ତ କେବେ ଖାଇନି କି ଆସିନାହିଁ, କିନ୍ତୁ ଆପଣମାନେ ଯଦି କେବେ ବି ଏଇ ଢାବାକୁ ଆସିବେ ତାହେଲେ ମୋତେ କହିବେ। ଢାବାଟି ମନେ ରଖନ୍ତୁ, ହୋଟେଲ ଆଦର୍ଶ ହାଇୱେ ସାଇଡ଼୍ରେ ହିଁ ଅଛି।
ঝিঙ্কা চিকা ঝিঙ্কা চিকা ঝিঙ্কা চিকা ঝিকাঙ্কা, মন আমার পাগল হয়ে পদ্ম পাতায় বসে।